ନାଇଁ ନାଇଁ ଭାଇ, ନା, ତାଙ୍କର ଭୁଲ ହେଇନଥିବ, ଆମର ଭୁଲ ଥିବ କାଳେ ଆମେ।
ରାମଚନ୍ଦ୍ର ସ୍ଥାପନା କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନା କଲେ ବୈଦ୍ୟନାଥଙ୍କୁ, ଏଇ ଲକ୍ଷ୍ମଣ ସ୍ଥାପନା କଲେ।
ପ୍ରେମ ଅଢ଼େଇ ଅକ୍ଷର।
ଖାଲି ଅକ୍ଷରରେ।
ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ବାହାରିଛୁ ଅନଏକ୍ସପେକ୍ଟେଡ଼ ପ୍ଲାନ୍ରେ, ମାନେ ଆମର ଆଜି କିଛି ପ୍ଲାନ୍ ନାହିଁ। ଆଉ ଆମେ ପାଖାପାଖି ପହଞ୍ଚି ଯାଇଛୁ ବାଘମାରିରେ। ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ମଣିନାଗ ହିଲ୍ର ବ୍ଲଗ୍ ଆସିଥିଲା। ତ ସେଇ ବ୍ଲଗ୍ଟା ମୁଁ ଏଡ଼ିଟ୍ କରୁଥିଲି ଆଉ କପିରାଇଟ୍ କ୍ଲେମ୍ ହେଇଥିଲା, ସେଥିପାଇଁ ଟେନସନ୍ରେ ବସିଥିଲି। ଆଉ ଆକାଶ, ଆମର ଆକାଶ ଭାଇଙ୍କର ଫୋନ୍ ଆସିଲା କି ଆଜି ଗଣେଶ ପୂଜା, କୁଆଡ଼େ ଯାଉଛୁ? ତ ଆମର ଏମିତି ଗୋଟେ ମାନେ ହଠାତ୍ କିନା ପ୍ଲାନ୍ ହେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଦେଖିବେ ନା କୋଉ ଠାକୁର ଅଛନ୍ତି? ଦକ୍ଷିଣକାଳୀ। ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି। ହଉ, ସେବେଠୁ ପୂଜା କରନ୍ତି। ହଉ। ଏଇ ମନ୍ଦିର ସବୁ ମନ୍ଦିର।
ସପ୍ତାକ୍ଷମନ୍ତ ସହର ଶଙ୍କ ଛନ୍ଦ ଦେବତା ଭୂଷ ନମ ଶିବାୟ। ଓମ୍ ଧର୍ମସ୍ୟ ଭୂଷ ଧର୍ମଧନ ଅଷ୍ଟମୂର୍ତ୍ତିରଧିଷ୍ଠାନ ମତ ଶାନ୍ତି ନମ ଶିବାୟ। ଓମ୍ ନମ ଶିବାୟ, ନମ ଶିବାୟ। ଓମ୍ ବୃଷସ୍ୟ ବୃଷସ୍ତାସಂ ଶ୍ରାବଣକନୁ କୋଟିକ ତଥାଦେବ ପାର୍ବତୀ ରୁଦ୍ର ନମ ଶିବାୟ, ନମ ଶିବାୟ। ଭବಂ ଭବାନୀ ସହିତಂ ନମାମି। ଶିବାୟ ନମ ଶିବାୟ। ଏସବୁ ଠାକୁର ବୁଡ଼ି ଯାଇଥିଲା ଆଜ୍ଞା।
ଏ ନଈ ବୁଡ଼ି ଆସିଥିଲା।
ହଁ।
ଆପଣ ନାଁଟା ଆକ୍ଚୁଆଲି?
ମୋ ନାଁ ଭାଗୀରଥ।
ଭାଗୀରଥି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ଏ ମନ୍ଦିର ପୂଜକ, ନାଁ ହେଲା ଭାଗୀରଥ ରଣା। ଜନ ଓଡ଼ିଶାରେ ଅନେକ ଶୈବପୀଠ ଅଛି, ତନ୍ମଧ୍ୟରୁ ସିଂହନାଥ ଅନ୍ୟତମ। ଆମ ରାମଚନ୍ଦ୍ର ସ୍ଥାପନା କଲେ ରାମନାଥଙ୍କୁ, ବୈଦେହୀ ସ୍ଥାପନା କଲେ ବୈଦ୍ୟନାଥଙ୍କୁ, ଏଇ ଲକ୍ଷ୍ମଣ ସ୍ଥାପନା କଲେ ସିଂହନାଥ। ଏଇ ଲକ୍ଷ୍ମଣ କ୍ଷେତ୍ର ଜନମାନସରେ ପ୍ରବାଦ ଅଛି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଏହି ପଥ ଦେଇ ଅତିକ୍ରମ କରିଥିଲେ। ମା ସୀତା ତୁଷିତ ଅବସ୍ଥାରେ ଥିଲେ, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ 10 ବର୍ଷ ତଳ। ଯେତେବେଳେ ବୁଧ ଗ୍ରହ ଆବିଷ୍କାର ହେଉନଥିଲେ, ସେତେବେଳେ ଶିବ ମନ୍ଦିର ଅବସ୍ଥିତ। ତେଣୁ ଭିତରେ ଆମର ନବଗ୍ରହ ନାହାନ୍ତି, ଅଷ୍ଟଗ୍ରହ। ବୁଧ ଆବିଷ୍କାର ହେଇନଥିଲେ, ତା ପୂର୍ବରୁ ଶିବ ମନ୍ଦିର। ଏଠି ଅଷ୍ଟଶବଂଶ ସୋମନାଥ, ଲୋକନାଥ, ମଲ୍ଲନାଥ, ଐଶାନେଶ୍ୱର, ଜମ୍ବେଶ୍ୱର, ବାଲୁଙ୍କେଶ୍ୱର, ପତନେଶ୍ୱର, ସିଂହନାଥ ଅଷ୍ଟଶବଂଶ। ଏବଂ ଏପଟେ ଆମର ରାମାୟଣ ଚିତ୍ର, ଏପଟେ ମହାଭାରତ ଚିତ୍ର, ଏପଟେ ସପ୍ତ ମାତୃକା ଅଛନ୍ତି, ଅଘା, ବକା, ସନ୍ଧ୍ୟା, ପୂତନା, ଶକଟା, ନୃସିଂହ, ସିଏ ବାମନ, ଏପଟେ ପୂତନା, ତାପରେ ପାର୍ବତୀ ମନ୍ଦିର, ସୂର୍ଯ୍ୟ ମନ୍ଦିର ହେଇଛି, ଅଷ୍ଟସମୁଦ୍ର ହେଇଛି।
ପଛପଟେ ଅଛି ଯୋଉ?
ଇଏ ସିଂହନାଥ ମନ୍ଦିର, ଆଉ ଗୋଟେ ରଘୁନାଥ ମନ୍ଦିର।
ରଘୁନାଥ ମନ୍ଦିର।
ମନ୍ଦିର ଅଛି, ରଘୁନାଥ ମନ୍ଦିର ଅଛି।
ସେଇଟା ବି ବହୁତ ପୁରୁଣା।
ହଁ, ସିଏ ଏଇ ରଘୁନାଥ ମାନେ ଇଏ, କିନ୍ତୁ ମୁଖ୍ୟ ହେଲେ ସିଂହନାଥ।
ରାମନାଥ ସେପଟେ। ହଁ, ଇଏ ହେଲା ମୁଖ୍ୟ।
ରାମଚନ୍ଦ୍ର, ରାମ, ରାମନାଥ, ବୈଦ୍ୟନାଥ, ସିଂହନାଥ, ଇଏ ଗୋଟେ ଆଙ୍ଗେଲ, ମାନେ ତ୍ରିକୁଟ ଶୈବ, ମାନେ ସମାନ ଏକତା ଦୂରତା ବିଶିଷ୍ଟ ସବୁ ହେଲା।
ଏଇଟା ଯେତିକି ଦୂର, ସେଇଟା
ସେ ଶିବଲିଙ୍ଗ ତିନିଟା ଯାକ ରାମ, ଲକ୍ଷ୍ମଣ, ସୀତା। ରାମ ରାମନାଥ ହେଲେ ରାମଙ୍କ ଦ୍ୱାରା ପୂଜିତ ଲିଙ୍ଗ ରାମନାଥ, ବୈଦେହୀ ବୈଦ୍ୟନାଥ, ବୈଦ୍ୟେଶ୍ୱରଟା ବୈଦ୍ୟନାଥ, ବୈଦେହୀଙ୍କ ଦ୍ୱାରା ପୂଜିତ ଲିଙ୍ଗ, ଇଏ ଲକ୍ଷ୍ମଣଙ୍କ ଦ୍ୱାରା ସିଂହନାଥ। ରାମ, ଲକ୍ଷ୍ମଣ, ସୀତା, ଏ ସବୁ ତିନିଟା ଶିବ ଶୈବ। ପାଣି ପଶିକି ସବୁ ଠାକୁରଙ୍କ ହଁ, ଏପଟେ ଗୋଟେ ଅଛି ନଦୀ, ସେ ପାଣି ଫୁଲ ହେଇଥିଲା।
ନଈ ବଢ଼ି ହେଲେ ପାଣି ପଶିଯାଉଛି।
ଆମେ ଏବେ ମଝିରେ କେଉଁ ବର୍ଷ ଆମର ଠାକୁର ଏତେ ଦିନ ବନ୍ଦ ହୁଏ, ଏବେ ସପ୍ତାହେ 8-10 ଦିନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଥାଏ।
ଏଇ ବର୍ଷ?
ଏଇ ବର୍ଷ, ଏଇ ଯେଉଁ ରିସେଣ୍ଟ ବଢ଼ିଗଲା ଏବେ।
ଆଚ୍ଛା, ପାଣି କଣ ଇଆଡ଼େ ପଶି ଆସିଥିଲା?
ହଁ, ପୁରା ବଢ଼ିଆ ଥିଲା। ଏଇ ସବୁ ବୁଡ଼ି ଯାଇଥିଲା, ଏଇଭଳିଆ ହେଇଥିଲା। ସବୁ ଦାଗ ହେଇଛି 3 ଯୁଗ ପଞ୍ଚ ସମାପନ ହେଉଛି ଏବଂ ଠାକୁରଙ୍କ ବଡ଼ ପର୍ବ ହେଲା ମକର ସଂକ୍ରାନ୍ତି। ସେ ମୁଖ୍ୟ ପର୍ବ ମକର ସଂକ୍ରାନ୍ତି। ମକର ରକ୍ଷା ଜୀବନ ସମାଗମ ହୁଏ। ତାପରେ ଶିବରାତ୍ରି ଜାଗର, ସିଏ ବି ବାବାଙ୍କର ଗୋଟେ ପ୍ରଧାନ ପର୍ବ। ତାପରେ ଅଛି ଶୀତଳ ଷଷ୍ଠୀ, ଶିବ ବିବାହ। ତାପରେ ଅଛି ଅମାବାସ୍ୟା, ସଂକ୍ରାନ୍ତି, ସୋମବାର କେବଳ ରୁଦ୍ରାଭିଷେକ କରିପାରିବେ, ଜଳଶାୟୀ କରିପାରିବେ, ଚଣ୍ଡୀପାଠ କରିବେ, ଯାହା ପୂଜା କରିବେ।
ଧନ୍ୟବାଦ। ଆପଣମାନେ ଯେମିତି ଦେଖିଲେ, ଭାଇନା କହିଲେ ସବୁ ଏ ମନ୍ଦିର ବିଷୟରେ। ଏଇଟା ହେଉଛି ସିଂହନାଥ ମନ୍ଦିର, ଯେଉଁଟା ଲକ୍ଷ୍ମଣଙ୍କ ଦ୍ୱାରା ପୂଜା କରାହେଉଥିଲା ଆଉ ବହୁତ ପୁରୁଣା ମନ୍ଦିର ଏଇଟା। ଆଉ ଏ ମନ୍ଦିର ବି ଦେଖିଲେ, ଏବେ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ମନ୍ଦିର ପରିସର। ବହୁତ ସାରା ମାନେ ଏଠି ନବଗ୍ରହ ନାହାନ୍ତି, ଅଷ୍ଟ ଶମ୍ଭୁ ଅଛନ୍ତି ନା। ଇଏ ହେଉଛି ମନ୍ଦିର ପରିସର, ବହୁତ ସୁନ୍ଦର ଭ୍ୟୁ ଆଉ ବହୁତ ସାରା ଲୋକ ବି ଆସୁଛନ୍ତି ଆଉ ବହୁତ ପୁରୁଣା ମନ୍ଦିର ବି ଏଠି ଅଛି। କ'ଣ ହଇରାଣ କରୁଛନ୍ତି? ଉପରକୁ ଯାଉଛୁ, ଯୋଉଠିକି ରାମଙ୍କ ପାଦ ଚିହ୍ନ ଅଛି, ପ୍ଲସ୍ ମନ୍ଦିର ଗୋଟେ ଅଛି। କୋଉ ମନ୍ଦିର? ହନୁମାନଙ୍କର। ଏଣ୍ଟ୍ରି କରୁ କରୁ ହନୁମାନ ମନ୍ଦିର। ଆଉ ଏମିତି କିଛି ଭ୍ୟୁ ଦେଖାଯାଉଛି ଏଇଠୁ। ଇଏ ହେଉଛି ହନୁମାନ ମନ୍ଦିର ଆଉ ରାମ, ସୀତା, ଲକ୍ଷ୍ମଣଙ୍କ ମନ୍ଦିର। କୋଉ ପଟେ ଅଛି ରାମଙ୍କ ପାଦ ଚିହ୍ନ?
ଭାଇନା, ତଳେ ଭାଇନା କହିଲେ, ରାମଙ୍କ ପାଦଚିହ୍ନ କୋଉଠି ଅଛି? ରାମଙ୍କ ପାଦଚିହ୍ନ କୋଉଠି ଅଛି?
ରାମଙ୍କ ପାଦଚିହ୍ନ ଆମେ ତ କହିପାରିବୁନି କୋଉଠି ଅଛି ଏଠି।
ନାଇଁ ଭାଇ, ନା, ତାଙ୍କର ଭୁଲ ହେଇନଥିବ, ଆମର ଭୁଲ ଥିବ କାଳେ, ଆମେ ଶୁଣିବାରେ କିଛି ଭୁଲ ଥିବ। ସିଏ କ'ଣ କହିଥିବେ, ରାମଙ୍କ ବିଷୟରେ କିଛି କହିଥିବେ।
ସୀତାକୁଣ୍ଡ ପଚାର।
ହଁ, ସୀତାକୁଣ୍ଡ କହିଥିଲେ।
ସୀତାକୁଣ୍ଡ ପଚାରିବ, ସେ କହିଥିବେ। ସୀତାକୁଣ୍ଡ କହିଥିବେ।
ଏଇଟା ଭାଇନା ଗୁମ୍ଫା ନା?
ଗୁମ୍ଫା ବୁଲି ଯା, ଏଇଠି ଗୋଟେ ଗୁମ୍ଫା, ଏଇଠି ଗୋଟେ ଗୁମ୍ଫା, ବୁଲି ବସି।
ଆଚ୍ଛା। ବନବାସ ଟାଇମ୍ରେ ଏଇଠି ରହୁଥିଲେ। ଏଇଟା ହେଉଛି ଗୁମ୍ଫାଟେ ଆଉ ଏପଟେ ମନ୍ଦିର ଚାରିପଟେ ବାଟ ଅଛି, ପ୍ଲସ୍ ଏଇଠି ଗୋଟେ ଶିବଲିଙ୍ଗଟେ ଅଛି। ଯୋଉଠି ପାଇବେ ସେଇଠି ମାନେ ଲଭ୍ର ପ୍ରତୀକ ଆଉ ସିମ୍ବଲ ଦେଇ ଯାଇଛନ୍ତି ଆଉ SR।
ପ୍ରେମ ଅଢେଇ ଅକ୍ଷର।
ପ୍ରେମ ଅଢ଼େଇ ଅକ୍ଷର।
ଖାଲି ଅକ୍ଷର ଅଢେଇ।
ଏଇଟା ଗୋଟେ ଗୁମ୍ଫାଟେ, କିନ୍ତୁ ଆମ ଏପାଟ ପିଲା ଆସିକି ପୁରା ନଷ୍ଟ କରିଦେଇଛନ୍ତି ଏରିଆ। ଠାକୁରଙ୍କ ଜାଗାକୁ ଲଭର ପଏଣ୍ଟ ଭାବୁଛନ୍ତି ଆଉ।
ତୀର୍ଥ ପ୍ଲେସ୍ ଏତିକି ଆଉ।
ତିନିଟା ହଁ, ତିନିଟା ମନ୍ଦିର କହୁଥିଲେ ନା ଗୋଟେ?
ଗୋଟେ ମନ୍ଦିର ଅଛି ସେଠି। ସେଠି, ହଁ, ସେଟା ହଉଛି ରାମନାଥ।
ହଁ, ସିଂହନାଥ। କୋଉଟା କହିଲେ?
ସେପଟେ ହେଇଠି।
ଓ, ସେ ମୁଣ୍ଡିଆ ଯୋଉ ଦେଖାଯାଉଛି।
ତ୍ରିନାଥ ଅଛନ୍ତି ଆଉ ସେଠି ଗୋଟେ ଅଛନ୍ତି। ଏଇଠି ଗୋଟେ ଜାଗାରେ ଏଇଠି ରାମ ଛିଡା ହେଇଛି, ଏପଟେ ଗୋଟେ ଅଛନ୍ତି ଆଉ ଏପଟେ ବି ଆଉ ଗୋଟେ ମନ୍ଦିର ଅଛି।
ଓହୋ, ବୁଝିଲି।
ରାମନାଥ, ସିଂହନାଥ।
ଏବେ ଯୋଉ କହିଲେ ଭାଇନା, ଯୋଉ କହିଲେ ତଳେ ଭାଗୀରଥି ଭାଇନା, ମାନେ ତିନିଟା ଯାକର ଡିଷ୍ଟାନ୍ସ ମାନେ ଚୁଲି ଟାଇପର। ହଁ, ଓ ମୁଁ ହେଲେ ଏଇ ଗୋଟେ ପାହାଡ଼ରେ ତିନିଟା ମନ୍ଦିର ଅଛି ବୋଲି। ଆଚ୍ଛା।
ସେଠି ବି ଲୋକ ଯାଉଛନ୍ତି ନା ବାଟ ନାହିଁ?
ବହୁତ ଲୋକ, ହଁ।
ବାଟ ଅଛି।
ହଁ, ସେଠି ବହୁତ ଲୋକ ଯାଆନ୍ତି। ଏଇଟା ଯୋଉଟା ଆମର ବ୍ରିଜ ନଥିଲା, ଏଇଟା ସବୁ ତ ଡଙ୍ଗାରେ ଆସନ୍ତି, ଯୋଉଟା କି ମକର ସଂକ୍ରାନ୍ତି ଆସେ, ଯୋଉ ଜାନୁଆରୀ ମାସରେ ପଡେ, ଯୋଉଟା କି ଡଙ୍ଗାରେ ଆମେ ଆସୁ।
ହୁଁ ହୁଁ
ଏତେ ଆସନ୍ତି। ବ୍ରିଜ ହେଲାଣି ନା, ବହୁତ ଲୋକ ଆସନ୍ତି, ନହେଲେ ସେଟା ବି ବହୁତ ଭିଡ ରହେ।
ଆପଣ ଏଇ ଲୋକାଲ ନା କ'ଣ?
ହଁ, ଆମର ଏଠି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଅରୁଣ ନାୟକ।
ଆଚ୍ଛା, ଅରୁଣ ଭାଇ ଆମର ଲୋକାଲ ଲୋକ। ଯେମିତି କହିଲେ, ତିନିଟା ମନ୍ଦିର ଅଛି। ସେପଟେ କ'ଣ ରାମନାଥ, ସେପଟେ ରାମନାଥ, ଏଇଟା ସିଂହନାଥ, ହଁ, ସେପଟେ ବୈଦ୍ୟନାଥ।
ବୈଦ୍ୟନାଥ।
ଆଚ୍ଛା, ଠିକ୍ ଅଛି ଭାଇ।
ଧନ୍ୟବାଦ।
Thank you.
Welcome.
ଏବେ ଆଗକୁ ଯିବା। ଏଠି ଗୋଟେ ମାନେ ଫଟୋ ଉଠେଇବା ପାଇଁ ଗୋଟେ ବଢିଆ ଜାଗାଟେ ଅଛି, କିନ୍ତୁ ଡେଞ୍ଜର ଜାଗା ଟିକେ। ଆସିଲା ବେଳକୁ ଦେଖିକି ଆସିବି। ଆଉ ପୁରା ଟପ୍ରେ କ'ଣ ଅଛି?
କିଛି ନାହିଁ, ନର୍ମାଲ ସେମିତି।
ଆଉ ଜଙ୍ଗଲ ଅଛି, ଆଉ କଣ?
ମଝିରେ ମଝିରେ।
ଏଇ ଗୋଟେ ପାଦ ଦିଅନ୍ତି ମଝିରେ।
ଏଇଠି ନା?
ଏଇଠି ଗୋଟେ ବାଇ ଅଛି।
ବାସ୍ ବାସ୍।
ଟିକେ ଗୋଡ଼ ଖସୁଛି ଆଉ।
ଟାଇପର ଅଛି, ସେଇଥିରେ ଆସିବ।
ଦେଖିକି ଆସ ହେଲା। ଆରେ, ଏଠି ତ ବଢିଆ ଭ୍ୟୁ ଅଛି। ଏଠି ବଢିଆ ଭ୍ୟୁ ଅଛି। ଏଠି ଟିକେ କମ୍ପ୍ଲିକେଟେଡ୍ ଅଛି, ମାନେ ଭଲ କି ରୋଡ ନାହିଁ। ତ ସାନ ଭାଇମାନେ ଆସୁଛନ୍ତି, ଦେଖିପାରୁଥିବେ। ତ ଏଇ ଟାଇପ୍ର କିଛି ରୋଡ ଅଛି। ତ ଆପଣମାନେ ଯଦି ଆସିବେ, ଟିକେ କଷ୍ଟ ହେବ। ଆଉ ଏଠୁ ବହୁତ ବଢ଼ିଆ ଭ୍ୟୁଟେ ଅଛି କିନ୍ତୁ। ଆଉ ଫଟୋ ଉଠାଇବା ପାଇଁ ଏ ଜାଗାଟା ମାନେ କହିବାକୁ ଗଲେ ମୋଷ୍ଟ ପ୍ରିଫରେବୁଲ୍ ଏରିଆ। ଦେଖି ଆଉ ଟିକେ ଉପରକୁ ଯାଇ ହେବ ଆକ୍ଚୁଆଲି। ଯିବା ଏବେ ଉପରକୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହ୍ୟାଲୋ ବୋଉଲୋ, ଏଇପଟେ। ଆଚ୍ଛା, ହଁ।
ଆଗ ଦେଖ, ତାପରେ ମୋବାଇଲ ସମ୍ଭାଳି।
ହଁ, ଏଠୁ ପୁରା ଟୋଟାଲ ଟି ଦେଖାଯାଉଛି। ପୁରା ଟପ୍ ଲାଗିବ କହିଲୁ।
ଟପରେ ଲାଗିବ।
ଆକ୍ଚୁଆଲି ଏବେ ଉପରକୁ ଯିବାର ପ୍ଲାନ୍ ହେଇଛି, ପୁରା ଉପରକୁ। ସେଠି ଯେଉଁ ଦେଖାଯାଉଛି ପାହାଡ଼ ଟାଇପ୍ର ଦେଖାଯାଉ। ଯିବା ତ। ଯଦି ଆଡ଼ଭେଞ୍ଚର ବି କରିବାକୁ ପସନ୍ଦ ଆପଣମାନଙ୍କୁ, ତାହେଲେ ଟପ୍କୁ ଯାଇକି ଆଡ଼ଭେଞ୍ଚର ବି କରିପାରିବେ। ଯାଇ ହେବ ନା ନାହିଁ ରେ? ଜଙ୍ଗଲ ଜଙ୍ଗଲ, ପାହାଡ଼। ଯିବା, ଟ୍ରାଏ କରିବା ଉପରକୁ ଯିବାକୁ।
ସେପଟେ ପଡ଼ିବି।
ନାଇଁ, ତୁ ବାଗିକି
ଦେଖ, ଦେଖିଆ।
ଗୋଡ଼ ଖସି ରେ।
ଦେଖି ହଉଛି ନା ନାହିଁ ଆଉ।
ହଁ, ଯାଇ ହବ ରେ, ଆରାମସେ ଯାଇ ହବ। ଲିଟୁ ଭାଇ ଆସୁଛନ୍ତି, ଆସ, ଡେଇଁକି ଆସ। ଏ ଆସେ।
ଆରେ ନାଇଁ, କଣ ହେଲା କହିଲୁ? ମୁଁ ଉପରକୁ ହାଇଟ୍ ଦେଖି ଦେଇଥିଲି ନା।
ତୁ ହବନି। ହଉ, ଆସ, ନର୍ମାଲି।
ହେଇଗଲା।
ହଉ।
ଆରେ, ସେଟା କଣ କହିଲୁ?
ହଁ।
ମୋ ହାଇଟଟାକୁ ଉପରକୁ ନେଇଗଲି। ଆଉ ଏଠି ରହିଲା ଯୋଉ ହାଇଟ୍ ଯଦି ଉପରକୁ ହେଲା, ଲାଖିଲାନି ଗୋଡ଼ଟା।
ଏଇଟା କୋଉ ଗଛ କହନ୍ତି? ଇଏ ଗୋଟେ ନୂଆ ଗଛଟା ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ସାଉଁଳିଆ ଅଛି ପୁରା ପ୍ରବଳ। ଏଟା କୋଉ ଗଛ ଆକ୍ଚୁଆଲି? ଗବ ଗଛ। ଏଟା କୋଉ ଗଛ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ ଆଉ ଆପଣମାନଙ୍କୁ ମତାମତ ଦେବେ। ଏଇଟା କୋଉ ଗଛ? ପୁରା ସାଉଁଳିଆ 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 ଲାଗୁଛି, ଚନ୍ଦନ ଟାଇପ୍ର। ମାନେ ଭଲ ବାସ୍ନା ଗୋଟେ ହେଉଛି ଯେ। ପତ୍ରଟା ଏଇଭଳିଆ ଆଉ। ଏବେ ଯିବା କୋଉ ପଟେ? ଚାଲ। ଆଉ ଏଠୁ ଭ୍ୟୁଟା କିଛି ଏଇଭଳିଆ ଦେଖିପାରୁତେ। ଫଟୋ ଉଠେଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ଫଟୋ ଉଠେଇବା ପାଇଁ ଟାଇମ୍ ନାହିଁ ମୋ ପାଖରେ। ଟାଇମ୍ କେତେଟା ହେଲାଣି? 5ଟା ହେଇଗଲାଣି ନା? ହଉ, ଚାଲ ଉପରକୁ ଯିବା। ଚାଲ ଚାଲ ଚାଲ। ମୁଁ ଆଗ ଯାଇ ଯାଇ ପହଞ୍ଚ। ଏପଟା ଯାଇ ହବ ସେପଟେ?
ହଁ।
ସେପଟେ ଯାଇ ହବନି ରେ।
ସେପଟେ ଯାଇ ହବ, ଏପଟା।
ସେପଟେ ଯାଇ ହବନି, ସେଥିପାଇଁ ତ ମୁଁ ଏପଟେ ଆଇଲି। ଏପଟେ ଆସିବ, ଏପଟେ।
ମୁଁ ପଳେଇ ସବୁ ଗୋଟେ। ଆରେ, ମାଙ୍କଡ଼ ଦେଖୁନ କଣ ଚଢୁଛି।
ବ୍ୟାଣ୍ଡ ବାଜିଗଲାଣି ପୁରା। ଏଇଠି ତ ପଡ଼ିଥାନ୍ତି ଆଉ। ଓ ଭାଇ, ବହୁତ କଷ୍ଟରେ କିନ୍ତୁ ଆସିଛୁ ଆମେ। ଆହୁରି ଉପରକୁ ଯିବା, ମନ ଶାନ୍ତି ହେଲାନି। ଆରେ ଯାଇପାରିବେ ଏଠି? କଣ୍ଟା ଗଛ ପ୍ରବଳ। ଆସେ ଲିଟୁ, ଆସେ, ଥକିଗଲୁ କ'ଣ? ଗଲେ ଖାଇବା। ଆଉ ଗୋଟେ ଆଡ଼ଭେଞ୍ଚର। ଆଉ ସେଇଟା ଯୋଉ ଦେଖୁଛନ୍ତି ଟି ବ୍ରିଜଟା, ଏଇଠୁ ପୁରା ମସ୍ତ। ମାନେ ଡ୍ରୋନ୍ ତ ନାହିଁ, କିନ୍ତୁ ଡ୍ରୋନ୍ ଭ୍ୟୁ ଏମିତି ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି।
ଚାଲ, ଆହୁରି ଉପରେ ଯା।
ଆହୁରି ଉପରକୁ ଯିବା, ଚାଲ। ଭାଇ, ସନସେଟ୍ ଏଠୁ ମସ୍ତ ଦେଖାଯିବ। ମାନେ ପୁରା ଟପ୍ରେ, ସିଂହନାଥର ପୁରା ଟପ୍ରେ ଆମେ। ଆଉ ସନସେଟ୍ଟା ଏବେ ଦେଖିବେ କୋଉଭଳିଆ ଦେଖାଯାଉଛି। ଆକ୍ଚୁଆଲି ଏଇଟା ହେଉଛି ମୁଣ୍ଡିଆଟେ, ଚାରିପଟେ ପାଣି ଅଛି, ମାନେ ଚାରିପଟେ ନଦୀ, ଏଇଟା ହେଉଛି ମୁଣ୍ଡିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ କଷ୍ଟ ହେଉଛି। ଆରେ ଭାଇ, ଫଟୋ ନେବ ଏଇଠୁ। ଏ ଜିନିଷଟା ମିସ୍ କରିଦେଇଥିଲେ ଆମେ।
ସେତିକି ଯାଉନ, କେତେ ବଢ଼ିଆ।
ହଁ।
ଏଇ ଜାଗାଟା।
ଇଏ ହେଉଛି ପୁରା ଟପ୍, କୋଉଭଳିଆ ଭ୍ୟୁ ଦେଖାଯାଉଛି ଦେଖନ୍ତୁ ଆଗ। ମାନେ ବହୁତ କଷ୍ଟରେ, ବହୁତ କଷ୍ଟରେ, ହାଁ, ପାହାଡ଼ ଚଢ଼ି ଭିଡ଼ିଓ ବନା ହେଉଛି ତ। ବହୁତ କଷ୍ଟରେ ଆମେ ଉପରକୁ ଆସିଛୁ। ଆଉ ବହୁତ କମ୍ ଲୋକ ବି ଆସୁଛନ୍ତି, ଯେଉଁଟାକି ମାନେ ବାଟ ଠିକ୍ସେ ନାହିଁ। ଆଉ ଯଦି କେହି ଫଟୋଗ୍ରାଫି ଆଉ ସିନେମାଟୋଗ୍ରାଫି ଉପରେ ମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆସିକି ଏଠି ଭିଡ଼ିଓ ଫଟୋଗ୍ରାଫି କରିପାରିବେ। ଏଇ ଭାଇ, ଦେଖିପାରୁଥିବେ ତ କୋଉଭଳିଆ ଦେଖାଯାଉଛି। ଆଉ ମାନେ ଇଚ୍ଛା ହେଉଛି ଏ ଜାଗା ରହିଯିବାକୁ। ଏ ଭ୍ୟୁ ଆକ୍ଚୁଆଲି କୋଉଠି ମିଳିବନି ଆଉ। Seriously, what is this place?
What is this place?
This is Odisha.
Is heaven.
Returning କରୁଛୁ ଆମେ। ମୋ ଭଳି ଭିଡ଼ିଓ କରନ୍ତୁନି, ମାନେ ଚଢ଼ି, ହଁ, ରିସ୍କ ନେଇକି ଭିଡ଼ିଓ କରୁଛୁ। ଆଉ ଚଢ଼ି ଚଢ଼ି କେବେ ଭିଡ଼ିଓ କରନ୍ତୁନି, ଆଉ ପ୍ରୋବ୍ଲେମ୍ ବହୁତ ହବ। ଆମେ ଆସିଥିଲେ କୋଉ ପଟେ? ଏପଟେ ନା ଏପଟେ? ଏପଟେ ଆସିଥିଲେ। ତ ଓଭରାଲି ଯାହା ଥିଲା ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଲେ, ଏଇଟା ଥିଲା ଆମର ସିଂହନାଥ। ଆଉ ଆମର ଲିଟୁ ଭାଇଙ୍କୁ, ଲିଟୁ ଭାଇ ଷ୍ଟ୍ରଗଲ୍ କରୁଛନ୍ତି ରିଟର୍ନ କରିବାରେ। ଲିଟୁ, କୋଉଠି ତୁ? ଆସେ ବାଗେଇକି ଆକାଶ ତାକୁ ନେଇକି ଆଇଲୁ।
ଆରେ ନା ନା, ପ୍ୟାଣ୍ଟଟା ଟାଇଟ୍ ହେଇଯାଇଛି ନା।
ଏ ହେ, ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବା କଥା ନୁହଁ? ଲାଖିଗଲା। ଆରେ ଏଠି ବିଛୁଆତି ଅଛି ରେ, ବାଗେଇକି ଆସ। ଆସ ଆସ ଆସ। ହଁ, ବିଛୁଆତି ପତ୍ର। ହଉ, ଆମେ ରହିଲୁ। ଜାଗାଟେ ଦେଖିବେ, ଦେଖାବ ନେକ୍ସଟ ବ୍ଲଗ୍ରେ। ଆଉ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ଏ ଜାଗାକୁ ଆସନ୍ତୁ। ଜାଗାଟା ନାଁ ହେଉଛି ବଡ଼ମ୍ବା, ବଡ଼ମ୍ବା ସିଂହନାଥ। ଆହୁରି ଦୁଇଟା ପ୍ଲେସ୍ ଅଛି ଯେଉଁଟାକି ଆମେ ପଛରେ ଆସିବୁ। ଆଉ ଏଇ ଜାଗାଟା ବି ପଛରେ ଆମ ଆସିବାର ଅଛି, ମାନେ ଆସିବାକୁ ପଡ଼ିବ, କାରଣ ଏତେ ଏତେ ସୁନ୍ଦର ପ୍ଲେସ୍ଟାକୁ ଆଉ ଥରେ ଆସିବାକୁ ଇଚ୍ଛା ହେଉଛି। ତ ଆମେ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।